କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ମାର୍ଲାଙ୍ଗା ପଞ୍ଚାୟତର ସାଙ୍ଗଡ଼ମାହା ଗ୍ରାମରେ ଏହି ବିକଳ ଚିତ୍ର। ପାଣି ପାଇଁ ଡ଼ହଳବିକଳ ହେଉଛନ୍ତି 200 ପରିବାରରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସୂଚନା ଅନୁଯାୟୀ, ସରକାର ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ବିଶୁଦ୍ଧ ପାନୀୟ ଜଳ ବାବଦକୁ ଖର୍ଚ୍ଚ କରୁଥିବା ବେଳେ ଆଜି ବି ଦେଖିବାକୁ ମିଳିଛି ଗ୍ରାମାଞ୍ଚଳର ବିକାଶର ନଗ୍ନ ଚିତ୍ର। ଏହି ସାଙ୍ଗଡ଼ମାହା ଗ୍ରାମରେ ପ୍ରାୟ 200ରୁ ଅଧିକ ପରିବାର ଲୋକେ ବସବାସ କରୁଛନ୍ତି। ଏହି ଅଞ୍ଚଳରେ ବିଶେଷତଃ ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଭରି ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତିନି ଗୋଟି ପୁରାତନ କୂପ ରହିଛି, କିନ୍ତୁ ଭଗ୍ନ ଅବସ୍ଥାରେ ଥିବା ଦ୍ୱାରା ଗ୍ରାମବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅନ୍ୟପଟେ ସୋଲାର ପମ୍ପ ଗୋଟିଏ ଥିଲେ ମଧ୍ୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଚଳ ଅବସ୍ଥାରେ ରହି ପଡ଼ି ରହିଛି, ଯାହାଫଳରେ ଲୋକେ 1.5 କିଲୋମିଟର ଦୂରକୁ ଯାଇ ନାଳ ପାଣିରେ ସଫାସୁତୁରା ଠାରୁ ଆରମ୍ଭ କରି ତୃଷା ମେଣ୍ଟାଉଛନ୍ତି ଗ୍ରାମବାସୀ। କ'ଣ କହୁଛନ୍ତି ଶୁଣନ୍ତୁ ଗ୍ରାମବାସୀ।
ପଞ୍ଚାୟତରେ ପ୍ରସାର।
ନାଇଁ ଆଜ୍ଞା, ଆମେ କାହାକୁ ଜଣେଇନୁ।
ସରପଞ୍ଚ କେବେ ଆସନ୍ତି ନା ଏଠି?
ଆସନ୍ତି ଆଜ୍ଞା। କହିଛୁ, କେତେ ନଳକୂଅ ପାଇଁ କହିଛୁ, କେତେ ଚୁଆଁ ପାଇଁ ବି କହିଛୁ। ସରପଞ୍ଚ ଆଜ୍ଞା କହିଛନ୍ତି, ହଁ ମୁଁ କହିବି ବୋଲି କହିଛନ୍ତି ଆଜ୍ଞା, କିଛି କହିନାହାନ୍ତି।
ମୋ ନାଁ ସୁନିତା କୁଣ୍ଟ୍ରା ମାଝୀ, ଗ୍ରାମ ସାଙ୍ଗଡ଼ମାହା। ଆମ ଗାଁରେ ପାଣି ବହୁତ ଅଭାବ ହେଉଛି। ସେଥିପାଇଁ ଆମେ ଏତେ ଦୂରକୁ 2 କିଲୋମିଟର ହେଉଛି, ଆମେ ଆଣିବା ପାଇଁ ଆସୁଛୁ। ଏଡ଼େ ବଡ଼ ଜଙ୍ଗଲରେ ପିଲା ଛୁଆ ଧରିକି ଆସିଲା ବେଳକୁ ଆମକୁ ଭୟ ଲାଗୁଛି। ସେଥିପାଇଁ ସବୁ ମା' ମାନେ ମିଶିକି ଆସୁଛୁ, ଏକାଠି ମିଶିକି ଯାଉଛୁ। ଏମିତି ହେଇକି ବେଶୀ ଆମକୁ ଅଭାବ ହେଉଛି। ସେଥିପାଇଁ ଯଦି ଯିଏ ଆସିଲେ ବି ଜଣେ କେବେ ବି ଆସୁନୁ, ଗହଳି ହେଇକି ଆସୁଛୁ, ଗହଳି ହେଇକି ଯାଉଛୁ।
ଗାଁର ସମସ୍ୟା।
ତାଙ୍କେ ହଁ ଆମେ କହୁଛୁ, ବ୍ଲକରେ କହୁଛୁ ବୋଲି କହୁଛନ୍ତି, କାହିଁ ଏପର୍ଯ୍ୟନ୍ତ ଆମକୁ ସୁବିଧା ମିଳୁନାହିଁ। ବାରମ୍ବାର ତାଙ୍କୁ କହୁଛୁ, ତାଙ୍କେ ଆସିଲେ ହଁ ଆମେ ତ କରିଦେଉଛୁ, ସେ ନ ଆସିବାଟା ଆମେ କ'ଣ କରିବୁ ଖାଲି କହୁଛନ୍ତି। ଆମକୁ ଏତେ ଅଭାବ କରିକି ଆମେ ଗାଁ ରହିଲେ କେତେ ନ ରହିଲେ।
ସାଙ୍ଗଡ଼ମାହା।
କ'ଣ ହେଇଛି ମା ତମ?
ପାଣି ଗାଧେଇବାକୁ ପାଉନାହିଁ, ପିଇବାକୁ ପାଉନାହିଁ। ପାଣି ଏତେ ଦୂରିଆ ହେଉଛି, କେତେ କଷ୍ଟ ହେଉଛି। ଆମେ ବୁଢ଼ୀ ବୁଢ଼ା ଲୋକ ଆସିକି ଗାଧେଇବା ପାଇଁ ଆଉ ପାଣି ଆଣିବା ପାଇଁ, ପିଇବା ପାଇଁ କେତେ କଷ୍ଟ ହେଉଛି ଆମକୁ। ଆସିକି ଟିକେ ଦେଖିଲେ କି ଆମକୁ ସୁବିଧା ହେବ ପୁଣି ପାଣି।
ଗାଁ ସାଙ୍ଗଡ଼ମା ଆଜ୍ଞା। ଆମେ ପାଣିର ବହୁତ ଏଇଠି କଷ୍ଟ। ଏ ଚାରିଆଡ଼େ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ପାଣି ଅଛି। ସେ ପାଣିଟା ଆମେ ନେଉଛୁ ଆଜ୍ଞା। ଜଣେ ଆସିବା ପାଇଁ ବହୁତ ଡର ଲାଗୁଛି। ଆଉ ପିଲା ଛୁଆ ଆଉ ଗାଁର ମା ମାନେ ଆମେ ଏକ ହେଇକି ଆସିକି ପାଣିଟା ବୋହିକି ନେଇକି ଯାଉଛୁ ଆଜ୍ଞା। ଏ ପାଣି ହିଁ ଗାଧଉଛୁ, ଏ ପାଣି ହିଁ ଆମେ ପିଉଛୁ। ଆଉ ବର୍ଷା ମାସରେ ଆମକୁ ଟିକେ ସୁବିଧା ହେଉଛି, ଖରା ମାସରେ ଆମେ ବହୁତ ଅସୁବିଧା ହେଉଛୁ ଆଜ୍ଞା। ଗୋଳିଆ ପାଣିଟା ଆମେ ପିଇବା ପାଇଁ ନେଉଛୁ। ଆଉ ଆପଣ ଯଦି ଚାହୁଁଛନ୍ତି ତ ଏ ଗାଁରେ ପାଣିଟା ମିଳୁ ବୋଲିକି ଆମକୁ ପାଣି ଟିକେ ସହଯୋଗ କଲେ ଆମେ ଆପଣଙ୍କୁ ଧନ୍ୟବାଦ ଦେଇଥାନ୍ତେ ଆଜ୍ଞା।
ଦେଖ।
ପୁଷ୍ପି ନାଉଟାନ୍ସ, ସାଙ୍ଗଡ଼ମା ଗାଁ ସାଙ୍ଗଡ଼ମା।
କ'ଣ କହିବ ମା?
କ'ଣ କହିବୁ, ନବୀନ ପଟ୍ଟନାୟକ ତ ଆମକୁ ଭୋଟ ଦେଲା ବେଲେ ଦଉଛୁ ଦିଅ ବୋଲି କହୁଛି, କହିକି ଆଉ ଭୋଟ ପାଇଲା ଉତାରୁ ତ ଆମକୁ କିଛି ଆଉ ସେ ପଚାରୁନି, ସାହାଯ୍ୟ ନାହିଁ କିଛି। ପାଣିର ଅସୁବିଧା ହୋଇକି ଆମେ ମରୁଛୁ ବାପା। ବୁଢ଼ୀ ବୁଢ଼ା ଲୋକ ଏମିତି କରି ଥରିକି ଆଣୁଛୁ।
ଯାଉଛ ମା ପାଣି?
ଆମେ ଯାଉଛୁ, 2 କିଲୋମିଟର ଯାଉଛୁ ବୋପା। ଆମେ 200 300 ରହିଛୁ।
200 300 ପରିବାର ହେଲେ ପାଣି ଦେଖ ମା, ବର୍ଷା ଦିନ ତ ବର୍ତ୍ତମାନ ଏ ସରକାର ପାଇଁ ଚାହୁଁଛନ୍ତି।
ପାଣିର ଅସୁବିଧା ସରକାରକୁ ଆମକୁ ପାଣି ଦେବାର ସୁବିଧା ପାଇଁ କହୁଛୁ।
ଗ୍ରାମ ଆମର ସାଙ୍ଗଡ଼ମା। ଆମେ ଏଇଠି ଆଜ୍ଞା ପାଣିର ଅସୁବିଧାରେ ବହୁତ ଅଛୁ। ଦୀର୍ଘ 23-24 ବର୍ଷ ହେଲାଣି ସରକାର ଆସିଛନ୍ତି, ନବୀନ ପଟ୍ଟନାୟକ ସରକାର, କିନ୍ତୁ ଏପର୍ଯ୍ୟନ୍ତ ଆମର ପାଣିର କୌଣସି ସୁବିଧା କରିପାରିନାହାନ୍ତି। ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ହଁ କରିବା, ଦେବୁ ବୋଲି ପ୍ରତିଶ୍ରୁତି ନେଉଛନ୍ତି, ଲେଖିକି ମଧ୍ୟ ନେଉଛନ୍ତି, ଆଉ ଏଇଟା ଦେବୁ ସେଇଟା ଦେବୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ବି ସୁବିଧା ପାଇପାରୁନୁ ଆଜ୍ଞା। ଆଉ ଆମେ ଏବେ ବର୍ତ୍ତମାନ ଆମ ଗାଁରେ ପ୍ରାୟ 200 ଘର ପାଖାପାଖି ଅଛୁ। ଆଉ 200 ଘରର ମା' ମାନେ ଏଇ ଯେଉଁ ନାଳ ଅଛି, ଏ ନାଳରେ ରାସ୍ତା ବି ଅବସ୍ଥାରେ ଅଛି, ଏ ରାସ୍ତାରେ ଆସିକି ପାଣି ପିଉଛୁ, ଏଇଟା ଏକା ଗାଧଉଛୁ ଏଇଟା ଏକା। ଆଉ ଯେତେବେଳେ ଆମେମାନେ ବାହାରେ ଯାଇଥିବୁ ସେତେବେଳେ ମା' ମାନେ ଆସିକି ଏଠି ଗାଧୋଇବା ପାଇଁ ବି ଡର ଭୟ କରୁଛନ୍ତି। ଆଉ ମା' ମାନେ ଗୋଟେ 20-25ଟା ମା' ହେଲେ ହିଁ ଏ ଜାଗାକୁ ଆସୁଛନ୍ତି ଆଉ ଗାଧଉଛନ୍ତି, ତାପରେ ପାଣି ଧରିକି ଆସୁଛନ୍ତି। ସେଥି ଭିତରେ ଆମ ପିଲାମାନେ, ପିଲା ଛୁଆ ଯେଉଁ ରହିଥାଉଛନ୍ତି ଘରେ, କାନ୍ଦା କୁନ୍ଦି ହେଉଛନ୍ତି। ଆଉ ବହୁତ ଅବସ୍ଥାରେ ଅଛୁ। ଏତେ ଦୂର ଆମେ ଆଣିକି ପାଣି ପିଉଛୁ ଆଉ ଗାଧଉଛୁ ବି। ତେଣୁକରି ଆଜ୍ଞା ଆପଣମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଆପଣମାନେ ଆମ ଗାଁରେ ପାଣିର ବ୍ୟବସ୍ଥା ଟିକେ ଦୟାପୂର୍ବକ କରନ୍ତୁ। ଆଉ ଆଗାମୀ ଦିନରେ ଇଲେକ୍ସନ୍ ସମୟରେ ଆପଣମାନେ ଆସିକି ପ୍ରତିଶ୍ରୁତି ଯେତେବେଳେ ମାଗିବେ, ସେତେବେଳେ ଆମେ ଗାଁ ବାସିନ୍ଦା ସମସ୍ତେ ହେଇ ଆମେ ବାଧ୍ୟ ହେଇକି ଆମେ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।